ଟାଟା ଆଇପିଏଲ ୨୦୨୨ରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ କମାଲ ଦେଖାଇପାରୁନାହିଁ। ଏଯାବତ ମୁମ୍ବାଇ ଦଳ ୫ଟି ମ୍ୟାଚ୍ ଖେଳିସାରିଥିବା ବେଳେ ୫ଟି ମ୍ୟାଚ୍ରେ ହିଁ ପରାଜୟର ସାମନା କରିବାକୁ ପଡ଼ିଛି, ଯାହାପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ବର୍ଷ ଆଇପିଏଲ ପଏଣ୍ଟସ୍ ଟେବଲରେ ଶେଷ ସ୍ଥାନରେ ରହିଛି। ମୁମ୍ବାଇ ଫ୍ୟାନଙ୍କ ପାଇଁ ଏହା ଏକ ବଡ଼ ନିରାଶାର କାରଣ ରହୁଥିବା ବେଳେ କ୍ୟାପ୍ଟେନ ରୋହିତ ଶର୍ମାଙ୍କ ପାଇଁ ଦିନକୁ ଦିନ ଅଡୁଆ ବଢ଼ିବାରେ ଲାଗିଛି। ମୁମ୍ବାଇର ୬ ନମ୍ବର ମ୍ୟାଚ୍ ଲଖନଉ ସହିତ ହେବାକୁ ଯାଉଛି। ଏହି ମ୍ୟାଚ୍ରେ ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ ଏକ ବଡ଼ ଖବର ଆଖି ଆଗକୁ ଆସୁଛି ଯେ ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଏହି ମ୍ୟାଚ୍ରେ ଡେବ୍ୟୁ କରିପାରନ୍ତି। ଚଳିତ ବର୍ଷ ଆଇପିଏଲ୍ ଅକ୍ସନରେ ଅର୍ଜୁନଙ୍କୁ ମୁମ୍ବାଇ ୩୦ ଲକ୍ଷ ଟଙ୍କାରେ ନିଜ ଦଳରେ ସାମିଲ କରିଥିଲା। ୨୨ ବର୍ଷୀୟ left arm medium fast bowler Arjun ତେନ୍ଦୁଲକରଙ୍କ ପାଇଁ ଏହି ମ୍ୟାଚ୍ଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଏ ବିଷୟରେ ମୁମ୍ବାଇ ଇଣ୍ଡିଆନ୍ସ ନିଜର ସୋସିଆଲ ମିଡିଆ ଭେରିଫାଏଡ୍ ଆକାଉଣ୍ଟରେ ତଥ୍ୟ ଦେଇଥିଲା। କରାଯାଇଥିବା ଟ୍ୱିଟ୍ରେ ସିଧା ସିଧା ଭାବରେ ଅର୍ଜୁନଙ୍କୁ ହ୍ୟାଶଟ୍ୟାଗରେ ମେନସନ୍ କରାଯାଇ ଲେଖାଯାଇଥିଲା ଯେ "MI versus LSG on our mind"। ଏହି ଖବର ଟ୍ୱିଟରରେ ଭାଇରାଲ ହେବା ପରେ ଏହି ପୋଷ୍ଟରେ ସାରା ତେନ୍ଦୁଲକର ମଧ୍ୟ କମେଣ୍ଟ ଦେଇଥିଲେ। ତେବେ କ'ଣ ଅର୍ଜୁନ ତେନ୍ଦୁଲକରକୁ ଚାନ୍ସ ଦେବାଟା ଠିକ୍ ନା ଭୁଲ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।